ମୁଁ ହେଉଛି ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ଯୁଗଲ ପ୍ରସାଦ ସିଂ। ଆଜି ଏଇ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଓଡ଼ିଶା ଫୁଟବଲ ଆସୋସିଏସନ୍ ଏବଂ ବରଗଡ଼ ଜିଲ୍ଲା କ୍ରୀଡ଼ା ସଂଘ ମିଳିତ ଉଦ୍ୟମରେ ଆମ ସିନିୟର ମହିଳା ପିସି ବେହେରା ଟ୍ରଫି ଆମେ ଏଠାରେ ପଞ୍ଚମ ଥର ପାଇଁ ଆମେ ଆୟୋଜନ କରିବାକୁ ଯାଉଛୁ। ଏବଂ ପିସି ବେହେରା ଟ୍ରଫିରେ ଆମ 30ଟି ଜିଲ୍ଲାରୁ ଏଠିକୁ ଆସିଛନ୍ତି 22ଟି ଜିଲ୍ଲା ଆମର ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମେ ତାକୁ 3ଟି ଜୋନ୍ରେ ଭାଗ କରିଦେଇଛୁ। ଗୋଟେ ଯୋଡ଼େ ଜୋନ୍ ଆମ ଖେଳିବେ ବରଗଡ଼ରେ, ଗୋଟେ ଜୋନ୍ ଖେଳିବ କଦଳୀପାଲିରେ ଏବଂ ଅନ୍ୟ ଜୋନ୍ଟି ଖେଳିବ ଆମ ସୋହେଲାରେ। ସବୁ ମ୍ୟାଚ୍ ଗୁଡ଼ିକ ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଏବଂ ଫାଇନାଲ୍ ମ୍ୟାଚ୍ ଏବଂ ସେମିଫାଇନାଲ୍ ମ୍ୟାଚ୍ ଆମ ବରଗଡ଼ର ଜିଲ୍ଲା କ୍ରୀଡ଼ା ସଂସଦର ଏଇ ଷ୍ଟାଡ଼ିୟମରେ ଖେଳାଯିବ। ଆଉ ଏଠିକୁ ଆମର ମାନ୍ୟତା ପ୍ରାପ୍ତ ରେଫରି 21 ଜଣ ଆଇଛନ୍ତି, ଓଡ଼ିଶା ଫାଓ ଆମକୁ ଦେଇଛି। ତନ୍ମଧ୍ୟରୁ 12 ଜଣ ହେଉଛନ୍ତି ଲେଡ଼ିଜ୍ ରେଫରି ଏବଂ ଅନ୍ୟାନ୍ୟ ଯେଉଁ ରେଫରିମାନେ ଅଛନ୍ତି ସମସ୍ତେ ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ରେଫରି ମାନ୍ୟତା ପ୍ରାପ୍ତ। ସେଇମାନେ ଆସି ଏଇଠିକୁ ଖେଳ ପରିଚାଳନା କରିବେ। ପ୍ରଶାସନ ଆମର ଜିଲ୍ଲା କ୍ରୀଡ଼ା ସଂସଦର ସଭାପତି ଅଛନ୍ତି ଜିଲ୍ଲାପାଳ ଏବଂ ଉପସଭାପତି ଅଛନ୍ତି ଏକ୍ସ ଅଫିସିଓ ଆମର SP। ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ, ଆମେ ଯେତେବେଳେ ମିଟିଂ କରିଥିଲୁ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। ସେମାନେ ତାଙ୍କର ବିଭିନ୍ନ ସଂସ୍ଥାମାନଙ୍କୁ ଆଦେଶ ଦେଇଛନ୍ତି ଯେ ଏଇ ଟୁର୍ଣ୍ଣାମେଣ୍ଟକୁ କିପରି ସଫଳ ରୂପାୟନ ନେବେ ତାର ବ୍ୟବସ୍ଥା ମଧ୍ୟ ସେମାନେ ତାଙ୍କ ତରଫରୁ ମଧ୍ୟ କରୁଛନ୍ତି। ଆମର 23 ତାରିଖରୁ ଆରମ୍ଭ ହେବ ଏବଂ 1 ତାରିଖରେ ଆମର ଫାଇନାଲ୍ ମ୍ୟାଚ୍ ହେବ ବରଗଡ଼ର ଏଇ ଷ୍ଟାଡ଼ିୟମରେ।
ଆଜି ଆମ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା, ଆପଣମାନେ ଜାଣିଛନ୍ତି ଯେ ଆଗାମୀ 23 ତାରିଖରୁ ଆମର ଫୁଟବଲ ଆସୋସିଏସନ୍ ଓଡ଼ିଶା ଆମକୁ ଦେଇଛି ଯେଉଁ ପିସି ବେହେରା ଆନ୍ତଃଜିଲ୍ଲା ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାର ଆୟୋଜନ ହେଉଛି। ତିନିଟି ଜୋନ୍, ଚାରିଟି ଜୋନ୍ରେ ବିଭକ୍ତ ହେଇଛି। ଏଇଟା ଗୋଟେ ବରଗଡ଼ ଆମର ଏଇ ଲେଙ୍ଗୁ ମିଶ୍ର ମିନି ଷ୍ଟାଡ଼ିୟମର ଦୁଇଟି ଜୋନ୍, ଆଉ ଗୋଟେ ଜୋନ୍ କଦଳୀପାଲି, ଗୋଟେ ଜୋନ୍ ସଇଲା, ଯେଉଁଟାକି ବଡ଼ ଭାଇ ଅଲରେଡ଼ି କହିସାରିଛନ୍ତି। ଆଉ ଫାଓ ପକ୍ଷରୁ ଆମେ ସମ୍ପୂର୍ଣ୍ଣ ସହଯୋଗ ଏବଂ ଯୋଗାଯୋଗ ମଧ୍ୟ ରଖିଛୁ ସବୁବେଳେ ଜିଲ୍ଲା କ୍ରୀଡ଼ା ସଂସଦ ସହିତ। ଧନ୍ୟବାଦ ଦେବି ମୁଁ ଆମର ଯିଏ ଫାଓର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରାଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଜଷ୍ଟ କିଛି ଦିନ ପୂର୍ବରୁ ନିର୍ବାଚନ ସରିଛି ଏବଂ ଆମର ଅନୁରୋଧକୁ ରକ୍ଷା କରିକିରି ସାଙ୍ଗେ ସାଙ୍ଗେ ସେ ଆମକୁ ଏଇ ଗୋଟେ ସୁନାମଧନ୍ୟ ଟୁର୍ଣ୍ଣାମେଣ୍ଟ ଆଲର୍ଟ କରିଛନ୍ତି। କାହିଁକିନା ବରଗଡ଼ରେ ଆଗରୁ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହେଇଛି, ଆପଣମାନେ ଜାଣିଥିବେ, ଏଠି ଫେଡେରେସନ୍ କପ୍ ହେଇଛି, କଳିଙ୍ଗ କପ୍ ହେଇଛି, ଏଇ ପିସି ବେହେରା ଟ୍ରଫି ହେଇଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ହେଇଛି। ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ ବୋଲିକି ସେମାନେ ଅନୁଭବ କରିଛନ୍ତି ବୋଲି ଆଜି ଆମକୁ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ଜରିଆରେ ଫାଓକୁ ନିଶ୍ଚିତ ଭାବରେ ଜଣାଇଦେବୁ ଯେ ଆମେ ତାଙ୍କର ଯେଉଁ ଆଶା ଏବଂ ଭରସା ଆମ ଉପରେ, ସେ ଭରସାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ 23 ତାରିଖରୁ ଆରମ୍ଭ ହେଉଛି ଏବଂ 1 ତାରିଖରେ ଯେଉଁ ସମାପନ ହେବ ଫାଇନାଲ୍ ସହ, ନିଶ୍ଚିତ ଭାବରେ ସୁଚାରୁ ରୂପେ ଏଇ ଟୁର୍ଣ୍ଣାମେଣ୍ଟଟି ସମ୍ପନ୍ନ ହେବ। ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି ସ୍ୱଳ୍ପ ଆମର ଗୋଟେ ଛୋଟିଆ ଫିଲ୍ଡ ଅଛି, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଏବଂ ଧନ୍ୟବାଦ ଦେବୁ ବିଗତ ସରକାରକୁ ଏବଂ ଏଇ ସରକାର ମଧ୍ୟ। ଆମେ ବିଧାୟକ, ମାନ୍ୟବର ବିଧାୟକ, ଏମ୍ପିମାନଙ୍କ ସାଙ୍ଗରେ ଆଲୋଚନା କରିସାରିଛୁ ଯେ ନିଶ୍ଚିତ ଭାବରେ ଯେଉଁ ଷ୍ଟାଡ଼ିୟମଟି ହେବାର ଅଛି ତାର କେମିତି ଅଗ୍ରଗତି ହେବ, ଜିଲ୍ଲା ଷ୍ଟାଡ଼ିୟମ ବି ହେବ।
ମହିଳା।
ଏବଂ ଆଜି ଆପଣ ଦେଖନ୍ତୁ, ମହିଳା ଫୁଟବଲରେ ବରଗଡ଼ ଜିଲ୍ଲାରୁ 10 ଜଣ ପ୍ରତିନିଧିତ୍ୱ କରିସାରିଲେଣି ଭାରତବର୍ଷ, ଯେଉଁଟାକୁ ଆମ ଲାଗି ଗର୍ବ ଏବଂ ଗୌରବର ବିଷୟ। ଏବଂ ବିଗତ ଦିନରେ ବରଗଡ଼ ଜିଲ୍ଲାରୁ ନ୍ୟାସନାଲ୍ ଫୁଟବଲରେ ସନ୍ତୋଷ ଟ୍ରଫିରେ 15ରୁ ଉର୍ଦ୍ଧ୍ୱ ଖେଳାଳି ଖେଳି ସାରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପାଇଁ ଗର୍ବର ବିଷୟ। ବରଗଡ଼ ଜିଲ୍ଲାରେ ଗୁଡ଼ାଏ ମାନ୍ୟତା ପ୍ରାପ୍ତ ରେଫରି ଅଛନ୍ତି, ଯେଉଁମାନେ ଫାଓର ମାନ୍ୟତା ପାଇସାରିଛନ୍ତି। ତ ଫୁଟବଲର ଡେଭଲପମେଣ୍ଟ ଏବଂ ବିଭିନ୍ନ କ୍ରୀଡ଼ାର, କ୍ରିକେଟରେ ବହୁତ ପିଲା ଖେଳୁଛନ୍ତି, ଆଥଲେଟିକ୍ସରେ ଆପଣ ଦେଖୁଛନ୍ତି ପିଲାମାନେ ନ୍ୟାସନାଲ୍ ଲେଭେଲକୁ ଯାଉଛନ୍ତି ଜୁନିୟରରେ। ତ କ୍ରୀଡ଼ାର ଭିତ୍ତିଭୂମି ରହିଛି ବରଗଡ଼ରେ ଏବଂ କ୍ରୀଡ଼ାବିତ୍ ରହିଛନ୍ତି, କ୍ରୀଡ଼ାର ପ୍ରୋତ୍ସାହନ ବି ରହିଛି। ଏଇ ଫୁଟବଲ ମାଧ୍ୟମରେ ମହିଳା ଫୁଟବଲର ଆହୁରି ଅଗ୍ରଗତି ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁ। ନିଶ୍ଚିତ ଭାବରେ ଏଇ ଫୁଟବଲ ମାଧ୍ୟମରେ ଆମର ସବୁ କ୍ରୀଡ଼ାବିତ୍ ଆସିକି ଯେହେତୁ ଉପଭୋଗ କରିବେ, ଦେଖିବେ, ସେମାନଙ୍କୁ ମଧ୍ୟ ଏହାର ଗୋଟେ ପ୍ରୋତ୍ସାହନ ମିଳିବ। ଏବଂ କ୍ରୀଡ଼ାରେ ଯେଉଁମାନେ ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ ସମସ୍ତେ ଆପଣ ଦେଖୁଛନ୍ତି ଯୁବପିଢ଼ି ଉତ୍ସାହିତ ରହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସମର୍ପିତ ଭାବନା ରହିବ, ବହୁତ ଯୁବ ପ୍ରତିଭା ଏଥିରେ ଜଡ଼ିତ ହେଇପାରିବ।